ସଟ୍ ସର୍କିଟରୁ ଅଗ୍ନିକାଣ୍ଡ। ଗତକାଲି ଦୀପାବଳିରେ ସଟ୍ ସର୍କିଟ କାରଣରୁ 10 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଢ଼ି ପଞ୍ଚାୟତ ଅଧୀନସ୍ଥ ଛତର ଗାଁରେ। ସୂଚନାରୁ ଜଣାପଡ଼ିଛି ଯେ ଛତର ଗ୍ରାମର ରବୀନ୍ଦ୍ର ଜେନାଙ୍କ ଘରେ ଗତକାଲି ଦୀପାବଳି ରାତ୍ରିରେ ଶୋଇଥିବା ସମୟରେ ସଟ୍ ସର୍କିଟ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ଘର ଭିତରେ ଧୂଆଁ ହେବାରୁ ରବୀନ୍ଦ୍ର ଜେନାଙ୍କ ପରିବାର ସଦସ୍ୟମାନେ ବାହାରକୁ ବାହାରି ଆସିଥିଲେ। ଦେଖୁ ଦେଖୁ କିଛି କ୍ଷଣ ମଧ୍ୟରେ 10 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଗଲା। ଏପରିକି ଘରେ ଥିବା ସମସ୍ତ ଆସବାବପତ୍ର, ଧାନ, ଚାଉଳ, ବିରି, ମୁଗ, ଟଙ୍କା ପଇସା, ଖଟ, କବାଟ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏପରି ଦୁଃଖଦ ଘଟଣାର ଖବର ପାଇ ରବୀନ୍ଦ୍ର ଜେନାଙ୍କ ଘରେ ପହଞ୍ଚିଥିଲେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। କ୍ଷୟକ୍ଷତି ହୋଇଥିବା ପରିବାରକୁ ଭେଟି ଟିକନିକ୍ ପଚାରି ବୁଝିଥିଲେ। କ୍ଷୟକ୍ଷତି ହୋଇଥିବା ରବୀନ୍ଦ୍ର ଜେନାଙ୍କ ପରିବାରକୁ ପାଲ, ଖାଦ୍ୟ ସାମଗ୍ରୀ ଏବଂ କିଛି ସହାୟତା ରାଶିର ହାତ ବଢ଼ାଇଲେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ଖବର ପ୍ରସାରଣ ପରେ ରବୀନ୍ଦ୍ର ଜେନା ପରିବାରକୁ ପ୍ରଶାସନ କି ପ୍ରକାର ସେବା ଯୋଗାଉଛି ଦେଖିବାକୁ ବାକି ରହିଲା। ଏହି ଅଭାବନୀୟ ଘଟଣାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, IPN Odia.
ତମେ କୋଉଠି ଅଛ?
ପିଠି ସିଷ୍ଟି ସବୁ ଜିନିଷ ରହୁଛି।
ପାଟି କର ସବୁ।
ପାଣି ଗୁଡ଼ା ଅଧିକା ମଗା।
ସେ ସେଇଠି ରହିଗଲା ବୋଧେ, ସେ ଭାବିଲା ବୋଧେ ସେଇଠି।
ପିଠି ଜିନିଷ କିଛି ଆସିବନି।
ସେଇଠି ଦେଇଦେବ।